ପୁଣି ଥରେ ଭାରତ ଆସିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଅକ୍ଟୋବର 11 ତାରିଖରେ ଭାରତରେ ପହଞ୍ଚିବେ ଜିନପିଙ୍ଗ। କିନ୍ତୁ ଏହି ଗସ୍ତ ସମୟରେ ଚୀନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଦ୍ୱିତୀୟ ଅନୌପଚାରିକ ଭେଟ ହେବ। ଚେନ୍ନାଇର ମମଲାପୁରମରେ ଉଭୟ ନେତାଙ୍କ ସାକ୍ଷାତ ହେବ। ଏହା ପୂର୍ବରୁ ଗତବର୍ଷ ଚୀନର ଉହାନରେ ଜିନପିଙ୍ଗ ଓ ମୋଦିଙ୍କ ଭିତରେ ଅଣଔପଚାରିକ ସାକ୍ଷାତ ହୋଇଥିଲା।
ଭାରତ ଗସ୍ତରେ ଆସିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। 11 ତାରିଖରେ ଚେନ୍ନାଇରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନୌପଚାରିକ ସାକ୍ଷାତ କରିବେ ସି ଜିନପିଙ୍ଗ। ଆଉ ସେଥିପାଇଁ ଏହି ସାକ୍ଷାତକାରର ଗୁରୁତ୍ୱ ମଧ୍ୟ ରହିଛି। ଗତବର୍ଷ ଚୀନର ଉହାନରେ ପ୍ରଥମ ଥର ପାଇଁ ଉଭୟ ବିଶ୍ୱ ନେତାଙ୍କ ଅନୌପଚାରିକ ସାକ୍ଷାତ ହୋଇଥିଲା ଏବଂ ଏବେ ଦ୍ୱିତୀୟ ଅନୌପଚାରିକ ଭେଟର ସାକ୍ଷୀ ବନିବ ମମଲାପୁରମ। ମୋଦି ଓ ଜିନପିଙ୍ଗଙ୍କ ସାକ୍ଷାତ ପାଇଁ ପ୍ରସ୍ତୁତ ହେଉଛି ତାମିଲନାଡୁର ଐତିହାସିକ ସହର ମମଲାପୁରମ।
ଅକ୍ଟୋବର 11ରୁ 13 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସି ଚେନ୍ନାଇରେ ଅବତରଣ କରିବେ ଚୀନ ରାଷ୍ଟ୍ରପତି। ଏହି ସମୟରେ ଜିନପିଙ୍ଗ ଓ ମୋଦିଙ୍କ ମଧ୍ୟରେ ଦ୍ୱିତୀୟ ଅନୌପଚାରିକ ଶିଖର ବୈଠକ ହେବ।
ଏହା ପୂର୍ବରୁ ଗତବର୍ଷ ଏପ୍ରିଲ ମାସରେ ଚୀନର ଉହାନରେ ଉଭୟ ବିଶ୍ୱ ନେତାଙ୍କ ମଧ୍ୟରେ ସାକ୍ଷାତକାର ହୋଇଥିଲା। ବିନା କୌଣସି ଏଜେଣ୍ଡାରେ ଏହି ଶିଖର ବୈଠକ ବସିଥିଲା, କିନ୍ତୁ ଅନେକ ପ୍ରସଙ୍ଗରେ ଏଠାରେ ଆଲୋଚନା ମଧ୍ୟ ହୋଇଥିଲା। ଉହାନ ବୈଠକକୁ ନେଇ କୁହାଯାଇଥିଲା ଯେ ଏଥିରେ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନୁହେଁ, ବରଂ ଅନେକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ଭବିଷ୍ୟତରେ ମଧ୍ୟ ଏପରି ବୈଠକ ହେବ। ଆଉ ଏହାର ଏକ ଅଂଶ ହେଉଛି ମମଲାପୁରମ ଅନୌପଚାରିକ ବୈଠକ।
ମୋଦି ଜିନପିଙ୍ଗ ଭେଟରେ ଭାରତ ଚୀନକୁ ସ୍ପଷ୍ଟ ଭାବେ କହିପାରେ, କାଶ୍ମୀର ପ୍ରସଙ୍ଗରେ ଚୀନ ପାକିସ୍ତାନକୁ ସମର୍ଥନ ନ କରୁ। ପାକିସ୍ତାନ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଲେ ଭାରତ ଏହାର ମୁହଁତୋଡ଼ ଜବାବ ଦେବ।
କାଶ୍ମୀରକୁ ନେଇ ପାକିସ୍ତାନ ଚୀନ ଉପରେ ଭରସା ରଖିଛି, କାରଣ ପାକିସ୍ତାନର ଅନୁରୋଧ ପରେ କାଶ୍ମୀର ପ୍ରସଙ୍ଗକୁ ମିଳିତ ଜାତିସଂଘକୁ ନେଇଥିଲା ଚୀନ। କିନ୍ତୁ ଏବେ ଡ୍ରାଗନ କାର୍ଡ ବି ପାକିସ୍ତାନ ହାତରୁ ଖସିବାରେ ଲାଗିଛି। Bureau report, Kanak news.